Hello all of you, welcome back to Adarsh Classes. ଆଜି ଆମେ SA to exam English ପାଇଁ 7ଟି ଇମ୍ପୋର୍ଟାଣ୍ଟ ଲେଟର୍ ଦେଖିବା, ଯାହାକି ତୁମ ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ଓକେ, 7ଟି ଇମ୍ପୋର୍ଟାଣ୍ଟ ଲେଟର୍ କହିବି, ଯେଉଁଟାକି ତୁମର ଏକ୍ଜାମ୍ରେ ନିଶ୍ଚୟ ପଡ଼ିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ମୁଁ ତୁମମାନଙ୍କୁ 7ଟି ଇମ୍ପୋର୍ଟାଣ୍ଟ ଲେଟର୍ କହିବି, ଯେଉଁଥିରେ କି ଗୋଟିଏ ନିଶ୍ଚୟ ତୁମର ଏକ୍ଜାମ୍ରେ ଆସିବ। ହେଲା ତ ପ୍ରଥମେ ଆମେ ଜାଣିବା ଲେଟର୍ କେମିତି ଆସେ, ଏକ୍ଜାମ୍ରେ ଲେଟର୍ କେମିତି ଆସେ। ଦେଖ, ତୁମର ଏକ୍ଜାମ୍ରେ 2ଟା ଲେଟର୍ ଆସିବ, ଗୋଟିଏ ଅର୍ରେ ଆଉ ଗୋଟିଏ ଆସିବ। ହେଲା, ଦୁଇଟାରୁ ଯେକୌଣସି ଗୋଟିଏ ଲେଖିବ, 5 ମାର୍କ ପାଇବ। ବୁଝା ପଡ଼ିଲା? ଏଠି ମନେ ରଖ, 2ଟା ଲେଟର୍ ଆସିବ, ଗୋଟିଏ ଅରେ ଆଉ ଗୋଟିଏ ଆସିବ। ହେଲା, ସେଥିରୁ ଗୋଟିଏ ଲେଖିବ, 5 ମାର୍କଟେ ପାଇବ। ଏବେ ଆମେ ଦେଖିବା ଲେଟର୍ କେଉଁ ଟାଇପ୍ର ଆସେ। ଦେଖ, ଲେଟର୍ ତୁମର ସାଙ୍ଗ ପାଖକୁ ଲେଟର୍ ଲେଖ ଗୋଟେ ଆସିବ, ତା ଅରେ ଯାଇକି ବାପାଙ୍କ ପାଖକୁ ଲେଖ, ସାନ ଭାଇ, ହେଲା, ଭଉଣୀ, ସାନ ଭଉଣୀ ଆଉ ମାମୁଁ, ଏତିକି ଆସିବ। ସାଙ୍ଗ ପାଖକୁ ଲେଟର୍ ଲେଖ ଗୋଟିଏ ଆସିବ, ତା ଅରେ ବାପା ପାଖକୁ, ଭାଇ ପାଖକୁ, ଭଉଣୀ ପାଖକୁ ଆଉ ମାମୁଁ ପାଖକୁ ଲେଖିବା ପାଇଁ ଆସିବ। ବୁଝାପଡ଼ିଲା? କିନ୍ତୁ ସାଙ୍ଗ ପାଖକୁ ଲେଖିବାଟା କମ୍ପଲସରି ଆସିବ। ବୁଝାପଡ଼ିଲା? ତ ତମେମାନେ କ'ଣ କରିବ? ସାଙ୍ଗ ପାଖକୁ ଲେଟର୍ ଲେଖିବା ଗୋଟେ ଶିଖିଦେବ, ବାପା ପାଖକୁ କେମିତି ଲେଖାଯିବ ଗୋଟେ ଶିଖିବ, ଭାଇ ପାଖକୁ କେମିତି ଲେଖାଯିବ ଗୋଟେ, ଭଉଣୀ ପାଖକୁ ଗୋଟେ, ମାମୁଁ ପାଖକୁ ଗୋଟେ। ଟୋଟାଲ୍ ତୁମେ କ'ଣ କରିବ? 5ଟି ଲେଟର୍କୁ ପ୍ରାକ୍ଟିସ୍ କରିବ। 5ଟି କଲେ ସେଥିରେ ଗୋଟିଏ ନିଶ୍ଚୟ ଆସିବ ଆଉ ତାକୁ ଲେଖିକି ଆସିବ, 5 ମାର୍କ ମଧ୍ୟ ପାଇବ। ବୁଝା ପଡ଼ିଲା? ସାଙ୍ଗ ପାଖକୁ ଗୋଟେ, ବାପା ପାଖକୁ, ଭାଇ ପାଖକୁ, ଭଉଣୀ ପାଖକୁ, ମାମୁଁ ପାଖକୁ, ଏତିକି ଲେଟର୍ ପ୍ରାକ୍ଟିସ୍ କରିଦେଲେ ସେଥିରେ ଗୋଟିଏ ନିଶ୍ଚୟ ଆସିବ ଆଉ ତୁମେ ଲେଖିକି ନିଶ୍ଚୟ 5 ମାର୍କ ପାଇକି ଆସିବ। ବୁଝା ପଡ଼ିଲା? ତ ମୁଁ ଏଇ ଜିନିଷ ସଜେଷ୍ଟ କରିବି, ତୁମେ କ'ଣ କରିବ? ସାଙ୍ଗ ପାଖକୁ ଗୋଟେ ଲେଟର୍ଟେ ପ୍ରାକ୍ଟିସ୍ କରିଦେବ, ବାପା ପାଖକୁ ଗୋଟେ ପ୍ରାକ୍ଟିସ୍ କରିଦେବ, ଭାଇ ପାଖକୁ ଗୋଟେ, ମାମୁଁ ପାଖକୁ ଗୋଟେ ଆଉ ଭଉଣୀ ପାଖକୁ ଗୋଟେ। ବୁଝା ପଡ଼ିଲା? ଏଇତିକି ପ୍ରାକ୍ଟିସ୍ କରିଦେଲେ ଗୋଟେ ନିଶ୍ଚୟ ଆସିବ ଆଉ 5 ମାର୍କଟେ ପୁରା ପକେଟରେ ନିଶ୍ଚୟ। ବୁଝା ପଡ଼ିଲା? ତ ମୁଁ ତୁମମାନଙ୍କୁ 7ଟି ଲେଟର୍ ଦେଖେଇବି। ସେ 7ଟି ଲେଟର୍ ଯଦି ପ୍ରାକ୍ଟିସ୍ କରିଦେବ, ସେଥିରେ ଗୋଟେ ନିଶ୍ଚୟ ତୁମର SA to ଏକ୍ଜାମ୍ରେ ଆସିବ। ହେଲା, ଆଉ ତୁମମାନେ ଲେଖିକି ମଧ୍ୟ ଆସିବ। ତ ପ୍ରଥମେ ଦେଖ, ସାଙ୍ଗ ପାଖକୁ କ'ଣ ଦେଇଛି? To your friend Rohit Das living in Rasulgarh, Bhubaneswar, inviting him to your sister's wedding. ହେଲା, ତୁମ ଭଉଣୀର ବାହାଘର ପାଇଁ ସାଙ୍ଗକୁ ଇନଭାଇଟ୍ କରିବାକୁ ଲେଟର୍ ଲେଖିବା କହିଛି। ବୁଝାପଡ଼ିଲା? ସେ ଯେଉଁ ଟପିକ୍ ଦେଉଛୁ ଦେଉ, ସେ ଯେଉଁ ଟପିକ୍ ଦେଉ, ତୁମେ କ'ଣ କରିବ? ସାଙ୍ଗ ପାଖକୁ କିପରି ଲେଟର୍ ଲେଖାଯାଏ ତା ଢାଞ୍ଚାଟାକୁ, ତା ଷ୍ଟ୍ରକ୍ଚରକୁ ମନେ ରଖିଦେବ। ହେଲା, ତା ଷ୍ଟ୍ରକ୍ଚରକୁ ମନେ ରଖିଦେବ। ମନେ ରଖିଦେଲେ ସେ ଯେଉଁ ବିଷୟ ଦେଉଛୁ ଦେଉ, ବିଷୟଟା ଏଇଠି ଦେଇଥିବ। ହେଲା, inviting him to your sister's wedding. ଏଇଟା ଆମ ବିଷୟ କ'ଣ ଦେଇଛି ନା ଭଉଣୀର ବାହାଘରକୁ ସାଙ୍ଗକୁ ଇନଭାଇଟ୍ କରୁଛେ, ନାଇଁ କି? ବିଷୟ ଚେଞ୍ଜ ହେଇପାରେ ମେ ବି। ତ ତୁମେ କ'ଣ କରିବ? ଷ୍ଟ୍ରକ୍ଚରକୁ ମନେ ରଖିଦେବ, ଖାଲି ବିଷୟଟା ଚେଞ୍ଜ କରିଦେବ। ହେଇଗଲା, ତୁମ ଫ୍ରେଣ୍ଡସ୍ ପାଖକୁ ଲେଖିବା ହେଇଗଲା। ବୁଝା ପଡ଼ିଲା? ଆଉ ଏଥିରେ ସବୁ ମେନସନ୍ କରିଥିବ, ତୁମ ସାଙ୍ଗର ଘର କେଉଁଠି, ସାଙ୍ଗର ନାଁ କ'ଣ, ତୁମ ନାଁ କ'ଣ, ତୁମ ଘର କେଉଁଠି, ସବୁ ମେନସନ୍ କରିଥିବ। ଏଥିରେ ଯାହା ଯାହା ଲେଖା ହେଇଥିବ ତାକୁ ଆଗ ତୁମେ ଆଡ୍ରେସ୍ରେ ଲେଖିବ। ବୁଝା ପଡ଼ିଲା? ଏଇ ଆଡ୍ରେସ୍ରେ ଉପରେ ଏଇ ଆଡ୍ରେସ୍ରେ ଯାହା ଦେଇଥିବ କୋଶ୍ଚିନ୍ରେ ତାକୁ ଲେଖିବ। ହେଲା, ତ ଷ୍ଟ୍ରକ୍ଚରକୁ ମନେ ରଖ। ସାଙ୍ଗ ପାଖକୁ କିପରି ଲେଟର୍ ଲେଖାଯାଏ ତା ଷ୍ଟ୍ରକ୍ଚରକୁ ମନେ ରଖିଲେ ବିଷୟଟା ତୁମେ ନିଜେ ଚେଞ୍ଜ କରିଦେବ, କିଛି ଟେନସନ୍ ନାହିଁ। ବୁଝା ପଡ଼ିଲା? କେବଳ ବିଷୟକୁ ଚେଞ୍ଜ କରିବ ଆଉ ତୁମ ନାଁ, ଗାଁ, ଠିକଣା ଯାହା ଦେଇଥିବ ତାକୁ ଚେଞ୍ଜ କରିବ, ଆଉ ବାକି ସବୁ ଯେମିତି ଥିବ ସେମିତି ଲେଖିବ। ବୁଝା ପଡ଼ିଲା? ଯଦି ଭଉଣୀ ବାହାଘର ପାଖକୁ ଲେଖୁଛ ତା ଅନୁସାରେ ଲେଖିବ। ବୁଝା ପଡ଼ିଲା? ଯଦି କୌଣସି ଯାତ୍ରା ଦେଖିବା ପାଇଁ ଇନଭାଇଟ୍ କରୁଛ ତା ଅନୁସାରେ ଲେଖିବ। ହେଲା, କେବଳ ବିଷୟକୁ ଆଗା ଚେଞ୍ଜ କରିବ। ତାପରେ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି ନା ତୁମ ସାଙ୍ଗର ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ 100ଟି ଶବ୍ଦ ଭିତରେ ଲେଟରଟେ ଲେଖିବା କହୁଛି। ବୁଝା ପଡ଼ିଲା? ତ ଦେଖିଦିଅ କେଉଁ ଟାଇପ୍ର ଲେଖାଯାଇଛି, ଷ୍ଟ୍ରକ୍ଚରକୁ ମନେ ରଖିଦିଅ। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଏମିତି ଲେଖିବ। ହେଲା, ନେକ୍ସଟ କହୁଛି, ତମ ସାଙ୍ଗଟା କ'ଣ ଯେ ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ରେ ଜିତିଛି, ତାକୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଗୋଟେ ଲେଟର୍ଟେ ଲେଖିବାକୁ କହିଛି। ହେଲା, ତ ଦେଖ କେମିତି ଲେଖାଯାଇଛି। କେବଳ ଷ୍ଟ୍ରକ୍ଚରକୁ ମନେ ରଖ, ଏଇ ଟାଇପ୍ର ଯେମିତି ବି କୋଶ୍ଚିନ୍ ପଡ଼ୁଛି ପଡ଼ୁ, ତାକୁ ଲେଖିପାରିବ। କେବଳ ଷ୍ଟ୍ରକ୍ଚରକୁ ମନେ ରଖ କେମିତି ଲେଖାଯାଉଛି। ହେଲା, ତ ଇଏ ଗଲା ସାଙ୍ଗ ପାଖକୁ। ତାପରେ ଦେଖିବା ଭାଇ ପାଖକୁ। ଇଏ ହେଉଛି ଭାଇଙ୍କ ପାଖକୁ, ହେଲା, ସାନ ଭାଇଙ୍କ ପାଖକୁ। ତ ଦେଖ କେମିତି ଲେଖାଯାଇଛି ସାନ ଭାଇ ପାଖକୁ। କେବଳ ଷ୍ଟ୍ରକ୍ଚରକୁ ମନେ ରଖ, ହେଲା, ବିଷୟ ଯେମିତି ପଢ଼ୁଛ ପଢ଼ୁ, ତାକୁ ତୁମମାନେ ଲେଖିପାରିବ। ତ ଦେଖ କେମିତି ଲେଖାଯାଇଛି। ନେକ୍ସଟ ବାପାଙ୍କ ପାଖକୁ। ହେଲା, ଦେଖ ବାପାଙ୍କ ପାଖକୁ ପଡ଼ିଛି, ଦେଖିଦିଅ କେମିତି ଲେଖାଯାଇଛି। ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ବିନା ପ୍ରାକ୍ଟିସ୍ରେ କିଛି ହେବନି, ବୁଝା ପଡ଼ିଲା? ବାରମ୍ବାର ପ୍ରାକ୍ଟିସ୍ କରିବ। ଆଉ ଏଇ PDFଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଜଏନ୍ ହେଇକି ଏହାକୁ ଡାଉନଲୋଡ଼ କରିଦିଅନ୍ତୁ। ନେକ୍ସଟ ଅଙ୍କଲ ପାଖକୁ। ଦେଖ ଅଙ୍କଲ ପାଖକୁ ଲେଖା ହେଇଛି। ହେଲା, ଏ ଷ୍ଟ୍ରକ୍ଚର ମନେ ରଖିବ। ତାପରେ ଭାଇ ପାଖକୁ। ହେଲା, ଦେଖିନ ଭାଇ ପାଖକୁ କେମିତି ଲେଖା ହେଇଛି। ଭାଇ ପାଖକୁ ଯେମିତି ଲେଖାଯିବ, ଭଉଣୀ ପାଖକୁ ସେମିତି ଲେଖାଯିବ, କିଛି ଅଲଗା ନାହିଁ, ପୁରା ସେମ୍ ଟୁ ସେମ୍, ବୁଝା ପଡ଼ିଲା? ତ ଏତିକି ଥିଲା ତୁମର ଇମ୍ପୋର୍ଟାଣ୍ଟ ଲେଟର୍। ଏତିକି ପଢ଼ିଦେଲେ ତୁମର ଏକ୍ଜାମ୍ରେ ନିଶ୍ଚୟ ଗୋଟେ ଆସିବ। ହେଲା, ଆଉ ଯେମିତି ଗଲେ ସେମିତି ପ୍ରାକ୍ଟିସ୍ କରିବ, ଦେଖିବ ତୁମର ଏକ୍ଜାମ୍ରେ ନିଶ୍ଚୟ 5ରେ 5 ମାର୍କ ଆସିବ ଲେଟର୍ରେ। ଓକେ, ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ତାପରେ ଇମ୍ପୋର୍ଟାଣ୍ଟ ରିପୋର୍ଟ ରାଇଟିଂ। ହେଲା, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।